ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନଯାତ୍ରା ଚାଲିଛି। ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥନିର୍ମାଣ କାମ। ତିନିଟି ରଥର 6ଟି ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି।
ଚାଲିଛି ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବ। ପ୍ରତିଦିନ ସୁସଜ୍ଜିତ ଟାହିଆ ପରିଧାନ କରି ଜଳକ୍ରୀଡ଼ା କରିବା ସହିତ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଚଳନ୍ତି ପ୍ରତିମା। ତେବେ ଏହି ଟାହିଆ ଶ୍ରୀମନ୍ଦିର ପ୍ରଶାସନ କି କୌଣସି ମଠ ଯୋଗାଇ ଦେଉନି। ଦୀର୍ଘ 70 ବର୍ଷ ଧରି ଏକ ପରିବାର ଟାହିଆ ଯୋଗାଇ ଆସୁଛନ୍ତି। ଜୁଇ କଢ଼, ବଉଳ ଫୁଲ, ସୁବର୍ଣ୍ଣଗନ୍ଧା, ମଲ୍ଲି ଆଦି ସୁବାସିତ ଫୁଲ ସହିତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୋଲାପ ଏବଂ ରଙ୍ଗଣୀ ଫୁଲ ବ୍ୟବହାର ହୋଇ ସାନ ମଠରେ ଟାହିଆ ପ୍ରସ୍ତୁତ କରିଥାନ୍ତି 15ରୁ 20 ଜଣ।
ପ୍ରଥମତଃ ଛାଞ୍ଚ ଅଛି। ମୂଳ ଜିନିଷ ହେଲା ବାଉଁଶ ଖଡ଼ିକାରେ ଗୋଟେ ତିଆରି ହୁଏ ଫ୍ରେମ୍, ତାର ମାପ ଅଛି ସ୍ୱତନ୍ତ୍ର। ତାପରେ ତା ଉପରେ ପଣସ ପତ୍ର ଦିଆଯାଏ। ପଣସ ପତ୍ରରେ ବିଭିନ୍ନ ଡିଜାଇନ୍ ହୁଏ, ଚକି, କଲି, ବାଙ୍କି ସବୁ ତିଆରି ହେଇ ଜୁଇ କଢ଼ ତା ଦେହରେ ଦେଇକି ସିଲେଇ ହୁଏ। ତାପରେ ସୁନ୍ଦର ପାଇଁ ତାପରେ ନାଲି, ହଳଦିଆ, ରଙ୍ଗୀନ ଫୁଲ ସବୁ ଟିକେ ଟିକେ ବସେ, ବସି ସିଏ ସଜା ହୁଏ। ତା ଉପରେ ଜୁବା ଦିଆଯାଏ, ଜୁବା ଉପରେ ଚମ୍ପା ଦିଆଯାଏ।
15-20 ଜଣ ଆମେ ଲାଗୁଛୁ। ତେଣୁ ଏମିତି ବର୍ଷ ବର୍ଷ ହେଲାଣି ଆମେ ଏ ସେବା କରିଚାଲିଛୁ। ଯେହେତୁ ପ୍ରଭୁଙ୍କର ସେବା, ଜଗନ୍ନାଥ ପରମବ୍ରହ୍ମ ପରମେଶ୍ୱରଙ୍କର ଯେଉଁ ପ୍ରତିନିଧି, ତାଙ୍କର ଯେଉଁ ମଦନମୋହନ, ତାଙ୍କରି ଡାଇରେକ୍ଟ ସେବା। ତେଣୁ ଏଥିରେ ଆମର ଯେଉଁ ଆନନ୍ଦ ଆମେ କଥାରେ ବି କହିପାରୁନୁ।
ଏପଟେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଥିବାରୁ ଜୋରସୋରରେ ଚାଲିଛି ରଥନିର୍ମାଣ କାମ। ତିନିଟି ରଥର 6ଟି ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ରଥଖଳାରେ ବିଶ୍ୱକର୍ମା ମହାରଣା ଜନ୍ତାପଟା କାମ ଏବଂ ପଇରେ ବିନ୍ଧ କରିଛନ୍ତି। ନାହାକା ଚକର ପଇ ଖୋଦେଇ ହୋଇଛି। ରଥ ନିର୍ମାଣରେ 166 ଜଣ ସେବକ ନିୟୋଜିତ ଅଛନ୍ତି। ତେବେ 25 ଜଣ କରୋନା ଆକ୍ରାନ୍ତ ସେବାୟତଙ୍କ ମଧ୍ୟରୁ 18 ଜଣ ସୁସ୍ଥ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଆମର ରଥନିର୍ମାଣ କାମ ପୁରା ସ୍ମୁଥଲି ଚାଲିଛି। ଆଜିର ଡେଟ୍ରେ 166 ସେବାୟତ ମାନେ କାମରେ ଲାଗିଛନ୍ତି। ଯେଉଁମାନେ କାମ କରିବା ଆଗରୁ ଯେଉଁ ଆମର ଟେଷ୍ଟିଂ ହେଉଛି, ସେଥିରେ ବି ଯେଉଁମାନେ ପଜିଟିଭ୍ ହେଇଛନ୍ତି, ଟୋଟାଲ 25 ଲୋକ ପଜିଟିଭ୍ ହେଇଥିଲେ। ତା ଭିତରେ 18 ଜଣ ଅଲରେଡ଼ି ଠିକ୍ ହେଇଯାଇଛନ୍ତି और 7 ଲୋକଙ୍କର ବର୍ତ୍ତମାନ ନୀଳାଞ୍ଚଳ କୋଭିଡ କେୟାର ସେଣ୍ଟରରେ ସେମାନେ ଅଛନ୍ତି। ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଭଲ ଭାବରେ ଚାଲିଛି।
ଜୁନ୍ 3ରେ ମହାପ୍ରଭୁଙ୍କ ଭଉଁରୀ ଶ୍ରୀକ୍ଷେତ୍ର। ଏହି ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଅଖ ଚକ ସଂଯୋଗ କରାଯାଇ ଡେରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।